ଶ୍ରୀକୃଷ୍ଣ କହିଥିଲେ, ସବୁବେଳେ ମନେ ରଖ, ତୁମର ବର୍ତ୍ତମାନର ଅବସ୍ଥା ତୁମର ଶେଷ ଅବସ୍ଥା ନୁହେଁ। ଜୀବନରେ ବହୁତ ଭଲ ଦିନ ଏବେ ବି ବାକି ଅଛି। ତେଣୁ କ୍ଷଣିକ ଦୁଃଖରେ କେବେ ବି ବିଚଳିତ ନ ହୋଇ, ଧୈର୍ଯ୍ୟହରା ନ ହୋଇ ନିର୍ଭୟରେ ସତ୍ୟକୁ ସାମ୍ନା କର, ଆଉ ଦେଖିବ ଦିନେ ନା ଦିନେ ବିଜୟ ଲାଭ କରିବ। ଜୀବନର ଦୁଇଟି ପାର୍ଶ୍ୱ ଅଛି, ସୁଖ ଅଛି, ଦୁଃଖ ଅଛି। ତେଣୁ ଦୁଃଖରେ କେବେ ବି ଭାଙ୍ଗି ପଡ଼ନ୍ତୁନି, କେବେ ବି ଧୈର୍ଯ୍ୟହରା ହୁଅନ୍ତୁନି। ସତକୁ ସାମ୍ନା କରନ୍ତୁ ଆଉ ସେ ସମୟକୁ ସାମ୍ନା କରନ୍ତୁ, ଦେଖିବ ନିଶ୍ଚିତ ଦିନେ ନା ଦିନେ ସୁଫଳ ହେବ। ଯଦି ମୋ କଥା ଆପଣଙ୍କୁ ଭଲ ଲାଗିଥିବ, ତା ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍ତେ।